ସବୁ କଥା ବିଜେପିରୁ ଶିଖୁଛନ୍ତି, ଏଟା ବିଜେପିରୁ ଶିଖନ୍ତୁ ବିଜେଡି ବାଲା। ଧର୍ମ ବିଷୟରେ କି ଜାଣିଲେଣି? ବିଜେଡି ବାଲାଙ୍କୁ ଧର୍ମ ବିଷୟରେ ବି ଆମେ ବୁଝେଇବୁ। ଧର୍ମ ମାନେ କ'ଣ ବୁଝିଲେଣି କି ସେମାନେ? ସେମାନେ ତୁଷ୍ଟୀକରଣ ବା ଛାଡ଼ନ୍ତୁ। ଯେଉଁ ଘଟଣା ଘଟିଲା ସମ୍ବଲପୁରରେ, ସେ ଅତି ନିନ୍ଦନୀୟ ଘଟଣା। ସେଭଳି ଘଟଣା କଲା ପରେ ସେମାନେ କେଉଁ ସତ୍ସାହସ ଅଛି, ନୈତିକ ସାହସ ଅଛି କହୁଛନ୍ତି, କଥାବାର୍ତ୍ତା କରୁଛନ୍ତି? ସେମାନେ ପା ନିର୍ଦ୍ଦିଷ୍ଟ ଭାବରେ ଗତ ବର୍ଷ ଗଣ୍ଡଗୋଳ ହେଲା, ତାର ମଧ୍ୟ ପ୍ରତିକାର କଲେନି। ଏ ବର୍ଷ ସେମାନେ ଡେଭଲପମେଣ୍ଟ କଲେନି। 12 ତାରିଖ ଯେଉଁ ଘଟଣା ଘଟିଲା, ଅଘଟଣ ଘଟିଲା, ସେ କେଉଁ ଆଧାରରେ ଘଟିଲା? ସେମାନେ କ'ଣ ତା ଭାଇ ବନ୍ଧୁ କୁଟୁମ୍ବ ଥିଲେ କି? କ୍ରିମିନାଲ କେଉଁ ଦଳ, ଜାତି, ଧର୍ମ, ବର୍ଣ୍ଣର କି? Anti social, anti national, Bharat ବିରୋଧୀ ସ୍ଲୋଗାନ ପକାଉଥିଲେ। ନିଜେ ତାଙ୍କ IIC FIR ଲେଖିଛନ୍ତି, ଭାରତ ବିରୋଧୀ ସ୍ଲୋଗାନ ପକାଉଥିଲେ, ତାଙ୍କ IIC FIR ଲେଖିଛନ୍ତି। ତାପରେ ଧର୍ମ କ'ଣ ବୁଝିବା ଦରକାର। ଯଦି ଧର୍ମ ଗୋଟେ ୱେ ଅଫ୍ ଲାଇଫ୍, ସେ ବିଷୟ ବୁଝିବା ଦରକାର। ସେମାନେ ବୁଝିନାହାନ୍ତି, ବୁଝନ୍ତୁ ଆସି। ସବୁ କଥା ବିଜେପିରୁ ଶିଖୁଛନ୍ତି, ଏଟା ବିଜେପିରୁ ଶିଖନ୍ତୁ ବିଜେଡି ବାଲା। ହିପୋକ୍ରେସି କରିବାର କିଛି ରାସ୍ତା ଅଛି କି? ଗଣ୍ଡଗୋଳ କରିକି ସେ ଯେଉଁ ଆମ ଓଡ଼ିଆରେ ଗୋଟେ କଥା ଅଛି, ଆମେ କ'ଣ ହେଇକି ବସିବା, ଯେ କ'ଣ ଗୁଣିଆ ହେଇକି ଝାଡ଼ିବା, ଡାହାଣୀ ହେଇକି ବସିବା, ଗୁଣିଆ ହେଇକି ଝାଡ଼ିବା, ଦଙ୍ଗା କରେଇବା, ତାପରେ ଆମେ ଶାନ୍ତି ଶୋଭାଯାତ୍ରା କରିବା, ତା ମାନେ କ'ଣ ଅଛି? ସରକାର ତୁମେ ଅଛ, ଗଣ୍ଡଗୋଳ ହେବ କ'ଣ ପାଇଁ? ଗତଥର ଗଣ୍ଡଗୋଳ ହେଇଥିଲା, ତୁମେ କଲନି। 2 ଦିନ ପରେ ପୁଣି ମର୍ଡ଼ର କେମିତି? ଆଦିବାସୀ ଗୋଟିଏ ପୁଅ ତାର ଚନ୍ଦ୍ରମଣି ମିର୍ଦ୍ଧା କେମିତି ମର୍ଡ଼ର ହେଲା? 2 ଦିନ ସମୟ ମିଳିଲା ତ, ପୋଲିସ ଫୋର୍ସ ନାହାନ୍ତି, ମାଗୁନ, କେନ୍ଦ୍ର ସରକାର ମାଗୁନ। CRPF, BSF, rapid action force ଦଙ୍ଗା ପାଇଁ ଅଛି, କେନ୍ଦ୍ର ମନା କରୁଛି ଦେବା ପାଇଁ, କେବେ ତୁମକୁ?